ଏଇ, କିଏ ତୁ? ଏଠି କ'ଣ କରୁଛୁ? ଏଇ, ରହିଯା ସେଇଠି, ରହ ସେଇଠି, ରହିଯା ସେଇଠି କହିଲି ବା। ଏଇ, ଏଇ, ରହିଯା। ଏଇ, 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 ରହିଯା ସେଇଠି। ଏଇ, ରହ ସେଇଠି।
କଣ ହେଇଛି ଆୟୁଷ? ଆରେ, ଏତେ ଜୋରେ ପାଟି କାଇଁ କରୁଛୁ?
ଭାଇ, ଆମ ଘରେ ଚୋର ପଇଛି।
ଏଇ, ରହ, ରହ ସେଠି।
ଭାଉଜ, ମତେ ଲାଗୁଛି ଘର ଭିତରେ କିଛି ଗୋଟେ ଅସୁବିଧା ହେଇଛି ବୋଧେ।
ମତେ ବି ସେୟା ଲାଗୁଛି, ଚାଲ ଭିତରକୁ ଯିବା।
ସିମି, ଆମକୁ ଏଇ ମଉକାରେ ଚୌକା ମାରିବାକୁ ପଡ଼ିବ। ଚାଲେ ଚାଲେ, ଆମେ ଜଲ୍ଦି ଜଲ୍ଦି ଏ ଯୋଉ ଘିଅ ପେଟି ଗୁଡ଼ାକୁ ବଦଳେଇ ଦେବା। ହେଁ, ଓ, ଏବେ କାମ ହେଇଗଲା।
ଏବେ ଆସିବ
ଅସଲ ମଜା।
କଣ ହେଇଛି ମା? ଘରେ ବାକି ସମସ୍ତେ କୁଆଡ଼େ ଗଲେ?
ଆରେ, ଘରେ ବୋଧେ ଚୋର ପଶିଛି, ସମସ୍ତେ ତାରି ପଛରେ ଦୌଡୁଛନ୍ତି।
ଆଶିଷ, ସେ ଲୋକକୁ ଧର, ଜଲ୍ଦି ଧର। ଆଶିଷ, ଧରେ।
ଏଇ, ରହିଯା ସେଇଠି। ଏଇ, ରହ।
ଏଇ ରହିଯା ସେଇଠି।
ଆୟୁଷ, ଆୟୁଷ, ରହିଯା, ରହିଯା ଆୟୁଷ, ତା ପଛରେ ଯାନି, ରହିଯା। ମତେ ଲାଗୁଛି ସେ ବୋଧେ ଚୋରି କରିବାକୁ ଆସିଥିଲା ଆଉ ଆମକୁ ଏକାଠି ଦେଖି ସେ ବୋଧେ ଡରିକି ଚାଲିଗଲା। ତା ପଛରେ ଅଯଥାରେ ଗଲେ ଟାଇମ୍ ୱେଷ୍ଟ ହବ, ଆମକୁ ମାଲ ଡେଲିଭରି କରିବାର ଅଛି। ଅଭି, ତୁ ଜଲ୍ଦି ପୋଲିସକୁ ଫୋନ୍ କର, ତାଙ୍କୁ ଜଣେଇ ଦେ ଯେ ଆମ ଏରିଆରେ ଚୋର ପଶୁଛନ୍ତି, ସେମାନେ ହ୍ୟାଣ୍ଡେଲ୍ କରିବେ। ଯା।
ହଁ ଭାଇ, ସାଙ୍ଗେ ସାଙ୍ଗେ।
ହଁ ଅଭି, ତମେ ପୋଲିସକୁ ଫୋନ କରି ଜଣେଇ ଦିଅ।
ଚାଲ ଯିବା, ଘିଅ ଡବା ପହଞ୍ଚିବା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାମ ଲାଗିପଡ଼।
ହେ ଭୋଳା ବାବା, ମୋ ପିଲାମାନଙ୍କର କିଛି କ୍ଷତି ହେଇନି, ତାଙ୍କୁ ତମେ ଘଣ୍ଟ ଘୋରେଇ ରଖିବ ବାବା, ଘଣ୍ଟ ଘୋରେଇ ରଖିବ।
ଇଏ ଆଜିର ଲାଷ୍ଟ ଟ୍ରିପ୍ ହବ ଆଉ ଏ ସବୁତକ ବିଲ୍ ଆଜି ହିଁ କ୍ଲିୟର କରି ଆସିବାକୁ ହବ। ଏ ନୂଆ କାମ ପାଇଁ ଆମ ଘରକୁ ନୂଆ ଲକ୍ଷ୍ମୀ ବି ଆସିବେ, ସେଥିପାଇଁ ମୁଁ ଚାହୁଁଛି ଲାଷ୍ଟ ଟ୍ରିପ୍ ଯିବା ପୂର୍ବରୁ ମାନେ ଏ ଘରର ବଡ଼ ବୋହୂ, ଏ ଘରର ଲକ୍ଷ୍ମୀ ଆଗେ ଗାଡ଼ି ଷ୍ଟାର୍ଟ କରିବେ।
ଯା ମା, ଯା।
ଚାଲ ଭୂମି।
ଅଭାବ ହଉ କି ଭାବ, ରାନ୍ଧି ବାଢ଼ି ଥୋଉଥିବ, ଘରର ସମ୍ମାନ କେବେ ତଳେ ନ ପକେଇଦବ। ଭଗରେ ହେଉ କି ଭାଇ, ମନ ନେଉଥିବ ମୋହି, ବସୁନ୍ଧରା ପରି ସେ ସବୁ ଯାଉଥିବ ସହି। ଘରର ଲକ୍ଷ୍ମୀ ସେ ଅନ୍ନପୂର୍ଣ୍ଣା, ଛୁଇଁ ଦେଲେ ମାଟି ହୁଏ ସୁନା, ଆଣିଦିଏ ହସ ଖୁସି ଚୁନା ଚୁନା ଢେଉ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ।
ହେ ପ୍ରଭୁ, ମୋ ପିଲାଙ୍କ ଉପରେ ଯେମିତି କାହାର ନଜର ନ ଲାଗୁ, ତାଙ୍କୁ ତମେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ।
ବାସ୍, ଆଉ ମାତ୍ର କିଛି ଘଣ୍ଟାର ଖୁସି, ତାପରେ ରାଉତରାୟ ପରିବାର କାନ୍ଦିବେ। ଏ ରାଉତରାୟ ପରିବାର ଉପରେ ଏମିତି ଚଡ଼କ ପଡ଼ିବ ଯେ ଏମାନେ ସ୍ୱପ୍ନରେ ବି ଭାବିନଥିବେ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଭୂମି ଅପା, ଆଜି ମୁଁ ବହୁତ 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 ଖୁସି।
ହଁ ଅପା, ମୁଁ ବି ବହୁତ ଖୁସି ଅଛି, କାରଣ ଆଜି ଆମର ଫର୍ଷ୍ଟ ଅର୍ଡର ଡେଲିଭରି କମ୍ପ୍ଲିଟ୍ ହେଇଯିବ।
ମୁଁ ଭାବୁଛି ଏଇ ଖୁସିରେ ଆଜି କିଛି ଗୋଟେ ସ୍ପେଶାଲ ରୋଷେଇ କରିବା।
ଆରତି, ସିଦ୍ଧି, ତମେ ଦି ଜଣ କୁହ ଆଜି କ'ଣ କରିବା?
ଅପା, ଆଜି ଚାଉମିନ ଆଉ ମଞ୍ଚୁରିଆନ କରିବା।
ନା ନା, ମୁଁ ଭାବୁଥିଲି ଫ୍ରାଏଡ ରାଇସ୍ ଆଉ ମଟର ପନିର କରିବା।
ନା ନା ନା, ଆଜି ସେ ତେଲ ମସଲା ଜିନିଷ କିଛି ହବନି, ଆଜି ଏକଦମ ଖାଣ୍ଟି ଓଡ଼ିଆ ଖାଦ୍ୟ ହବ। କ'ଣ ହବ କହିଲୁ?
ଅରୁଆ ଭାତ, ମୁଗ ଡାଲମା ଆଉ ବଢ଼ିଚୁରା, ତାପରେ ବାଇଗଣକୁ ପୋଡ଼ିକି ଆଳୁ ସାଙ୍ଗରେ ଗୋଟେ ଭର୍ତ୍ତା କରିଦେବୁ, ଆଉ ଶାଗ ଭଜା, ହେଲା?
ଠିକ୍ ଅଛି ମା, ସେଇଆ ହିଁ ହବ। ଆରତି, ତୁ ଏଇଠି ଥା, ସିଦ୍ଧି ଆଉ ମୁଁ ଆମେ ରୋଷେଇ ପାଇଁ ପ୍ରିପାରେସନ୍ କରୁଛୁ, ହେଲା?
ପାପା,
କ'ଣ ହେଲା ତୋର?
ସିଦ୍ଧି, କ'ଣ ହେଲା ତୋର? ମା, କ'ଣ ହେଲା ତୋର? କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, ସେ ପରିବା କାଟୁଥିଲି ତ ଆଙ୍ଗୁଠି କଟିଗଲା। I am okay.
ସିଦ୍ଧି ବେଟା, ମା, ତୁ ଟିକେ କେୟାରଫୁଲି କାମ କର। ତୋର ଏସବୁ ହାବିଟ୍ ନାହିଁ ନା। ଓହୋ, କେତେ ବ୍ଲଡ଼ ବାହାରୁଛି।
Papa, it's okay, ମୁଁ କହିଲି ନା I am okay, ତମେ ଟେନସନ୍ ନିଅନି।
ମା, ତୁ ସିନା ଟେନସନ୍ ନେଉନୁ, ତୋ ଦେହରେ ଗୋଟେ ଛୋଟ ଦାଗ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ତୁ ଏ କଥା ବୁଝିପାରିବୁନି। ସିଦ୍ଧି, ତୁ ଏମିତି ତଳେ ବସି ପରିବା କାଟୁଥିଲୁ ଯେ?
ପାପା, ତମେ ସେ କଥା ଛାଡ଼, ମତେ ଆଗ କହିଲ ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା? ମତେ ଫୋନ୍ ନ କରିକି ସିଧା ଏଇଠି ଚାଲି ଆସିଲ, କ'ଣ ହେଇଛି? Are you okay? Papa, ତୁମ ଦେହ ଭଲ ଅଛି ତ?
ସିଦ୍ଧି, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୁଁ ଆଜି ଅପା ସହିତ ମନ୍ଦିର ଯାଇଥିଲି, ଏପଟେ କ୍ରସ୍ କରୁଥିଲି, ଭାବିଲି ତୋତେ ଦେଖା କରିକିରି ଭୋଗ ଦେଇକି ଯିବି। ନେ, ଏଇଟା ତୋ ଗୁଡ୍ ଲକ୍ ପାଇଁ। ତୋ ଦେହ ସବୁବେଳେ ଭଲ ରହିବ, ତୁ ସବୁବେଳେ ଖୁସିରେ ରହିବୁ। ନେ। ମୁଁ କିଛି ନ କହି ହଠାତ୍ ଚାଲି ଆସିଲି, ଆପଣମାନେ କିଛି ମାଇଣ୍ଡ କରିବେନି। ସିଦ୍ଧି କଥା ମୋର ବହୁତ ମନେ ପଡ଼ିଲା, ସେଥିପାଇଁ ଚାଲି ଆସିଲି। ସିଦ୍ଧି ବେଟା, ବାଏ, ଟେକ୍ କେୟାର। ଶାନ୍ତି ଦେବୀ, ମୁଁ ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ପାପା ଆଜି ମୋତେ ଦେଖା କରିବାକୁ ଆସିଲେ। ସେ କାହା ଉପରେ ବି ରାଗିଲେନି, ସମସ୍ତଙ୍କ ସହ ଭଲରେ କଥା ହେଲେ। ତା ମାନେ ପାପା ମୋ ଶାଶୁଘର ଲୋକଙ୍କୁ ଆକ୍ସେପ୍ଟ କରୁଛନ୍ତି। ୱାଓ, ଏଇଟା ବହୁତ ଭଲ କଥା। ଏମିତି ହେଲେ ପାପା ଆଉ ଏ ଫ୍ୟାମିଲି ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଅଛି ସବୁ କ୍ଲିୟର ହେଇଯିବ।
ଯଦି କିଏ ଦେଖିଦେବ ତାହେଲେ ଫସିଯିବା। ତୁ ଆସ।
ହଁ ଯେ, ଯିବା ଭାରି ଯେ। ଇଏ ରଶ୍ମି, ମୁଁ କ'ଣ କହୁଥିଲି କି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଗୁଆ ଘିଅ ଗୁଡ଼ା ଭାରି ବଢ଼ିଆ ବାସନା ହେଉଛି, ପୁରା ଖାଣ୍ଟି ଗୁଆ ଘିଅ। ଇଏ ଗୋଟାଏ ଡବା ଆମେ ସାଙ୍ଗରେ ନେଇଗଲେ ହନ୍ତାନି? ହେଁ?
ନାଇଁ ମା, ତୋର ଏତେ ଘିଅ ଖାଇବା ଦରକାର ନାହିଁ। ୟା ଭିତରୁ ଆମେ ଗୋଟେ ବି ଘିଅ ଡବା ନିଜ ପାଖରେ ରଖିପାରିବାନି, କାହିଁକି ନା ଯେତେବେଳେ ଫୁଡ୍ ଡିପାର୍ଟମେଣ୍ଟ ବାଲା ଏଠିକି ରେଡ୍ ମାରିବାକୁ ଆସିବେ, ସେତେବେଳେ ସେମାନଙ୍କୁ ସବୁତକ ଘିଅ ଡବା ମିଳିବା ଦରକାର, ବୁଝିପାରିଲୁ? ଆରେ ସେମିତି ହେଲେ ସିନା ରାଉତରାୟ ପରିବାର ଉପରେ ଡାଇରେକ୍ଟ ଆରୋପଟା ଲାଗିବ, ବୁଝିପାରୁଛୁ ନା ନାଇଁ? ଲୋକମାନେ ଭାବିବେ ସେମାନେ ଦୋକାନ ଭିତରେ ଅସଲି ଘିଅ ଲୁଚେଇ ମାର୍କେଟରେ ନକଲି ଘିଅ ସପ୍ଲାଏ କରୁଛନ୍ତି, ଲୋକମାନଙ୍କୁ ଠକୁଛନ୍ତି। ଆରେ ଏମିତି ହେଲେ ସିନା ବଦନାମିଟା ହବ। ବୁଝିପାରୁନୁ ତୁ। ଚାଲୁ ଚାଲ।
ଏତେ ଲେଟ୍ ହେଲାଣି, ସେମାନେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ମୋ ପାଖରେ ପକ୍କା ଖବର ଅଛି, ସେମାନେ ଏଇ ବାଟେ ହିଁ ଆସିବେ। ଆପଣ ଟିକେ ୱେଟ୍ କରନ୍ତୁ।
ସେମାନେ ଆସିଗଲେ। ଏ ରୁହ ରୁହ ରୁହ, ଗାଡ଼ି ରଖ।
କ'ଣ ହେଇଛି? ଆପଣମାନେ ଆମକୁ କାହିଁ ଅଟକେଇଲେ?
ଆମେ ଫୁଡ୍ ଡିପାର୍ଟମେଣ୍ଟରୁ ଆସିଛୁ। ତମେ ଫୁଡ୍ ଆଇଟମ୍ ନେଇକି ଯାଉଛ?
ହଁ ସାର୍।
ଆମେ ତମ ଗାଡ଼ି ଚେକ୍ କରିବୁ। ତମେ ଯାହା ବି ଫୁଡ୍ ଆଇଟମ୍ ନେଉଛ ତାର କ୍ୱାଲିଟି ଚେକ୍ ହେବ।
ହେଲେ କାହିଁକି ସାର୍?
ଆଜିକାଲି ଚାରିଆଡ଼େ ନକଲି ଖାଇବା ଜିନିଷ, ବହୁତ ଲୋ ଗ୍ରେଡ୍ର ମସଲା ପ୍ୟାକେଟ୍ ଚୋରା ଚାଲାଣ ହେଉଛି। ବଜାରରେ ଭେଜାଲ ଜିନିଷର କାରବାର ବହୁତ ବଢ଼ିଗଲାଣି, ସେଥିପାଇଁ ଏ ଚେକିଂ ଚାଲିଛି।
ଠିକ୍ ଅଛି ସାର୍, ଆପଣ ଆମ ଗାଡ଼ି ଚେକ୍ କରନ୍ତୁ, ଆମେ ଆପଣଙ୍କୁ ଡିଷ୍ଟର୍ବ କରିବୁନୁ।
Thank you.
Officer ଆସ। ଅଫିସର ଚେକ୍ କର।
ଅକ୍ଷୟ, ସିଦ୍ଧିକୁ ଦେଖା କଲୁ? ସେ ତୋ ସହିତ ଆସିଲାନି କି?
ଅପା, ମୁଁ କ'ଣ ସିଦ୍ଧିକୁ ଆଣିବାକୁ ଯାଇଥିଲି? ମୁଁ ତ ବାସ୍ କେବଳ ତାକୁ ଦେଖା କରିକି ଆସିଲି, ତା ସହିତ ଭଲସେ କଥା ହେଲି, ତା ଶାଶୁଘର ଲୋକଙ୍କ ସହିତ ବି ଭଲସେ କଥା ହେଲି।
ଭଲସେ କଥା ହେଲୁ, ହେଲେ କାହିଁକି?
କାହିଁକି ନା ଏମିତି କଲେ ସିଦ୍ଧି ଭାବିବ ଯେ ମୁଁ ତା ଶାଶୁଘର ଲୋକଙ୍କୁ ଆକ୍ସେପ୍ଟ କରିସାରିଛି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ତାପରେ ସିଦ୍ଧି ମୋ କଥା ମାନିବ। ମୁଁ ଯାହା କହିବି ସେ ମୋ କଥା ବୁଝିବ।
ତୁ ତାକୁ କ'ଣ କହିବୁ?
ମୁଁ ତାକୁ କହିବି ଅବିନାଶ ଘର ଆଉ ତା ପରିବାର ତା ପାଇଁ ଆଦୌ ଠିକ୍ ନୁହଁ, ସେମାନେ ଆମ ଷ୍ଟାଣ୍ଡାର୍ଡର ନୁହନ୍ତି। ତୁ ଜାଣିଛୁ ଅପା, ସିଦ୍ଧି ଆଜି ସେଠି ତଳେ ବସି ଚାକରାଣୀ ଭଳି ପରିବା କାଟୁଥିଲା। ମୁଁ ମୋ ଝିଅକୁ କେବେ ବି ଆଜି ପର୍ଯ୍ୟନ୍ତ ତଳେ ଚାଲିବାକୁ ଦେଇନି, ହେଲେ ମୋ ଝିଅ ସେଠି ଚାକରାଣୀଙ୍କ ଭଳି। ନା ନା ନା, ମୁଁ ମୋ ଝିଅକୁ ଏମିତି ଅବସ୍ଥାରେ କେବେ ବି ଦେଖିପାରିବିନି। ମୁଁ ସେ ରାଉତରାୟ ପରିବାରକୁ ଛାଡ଼ିବିନି।
ମୁଁ ସେମାନଙ୍କୁ ବର୍ବାଦ କରିଦେବି। ତାଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆକାଶ, ତୁ ଆଉ ତୋ ପରିବାର ମୋ ଜାଲରେ ଏମିତି ଫସିବ ଯେ ବାହାରକୁ ବାହାରିବା ପାଇଁ ବାଟ ପାଇବନି। ଅପା, ତୁ ଦେଖ, ମୁଁ ସେ ଭିକାରୀମାନଙ୍କ ଠାରୁ ମୋ ଝିଅକୁ କେମିତି ଅଲଗା କରି ମୋ ପାଖକୁ ଆଣୁଛି, ତୁ ଦେଖ।
ଅଖି, ତତେ ଲାଗୁଛି ତୋ ପ୍ଲାନ୍ କାମ କରିବ ବୋଲି?
ଅପା, କାମଟା ଅଲରେଡି କମ୍ପ୍ଲିଟ୍ ହେଇସାରିଲାଣି।
ସାର୍, ଆ ଭିତରେ 5ଟା ନକଲି ଘିଅ ଡବା ଅଛି।
ଗାଡ଼ି ଆପଣ ଚଲାଉଥିଲେ?
ହଁ ସାର୍।
ଏ ଟ୍ରାନ୍ସପୋର୍ଟ ବିଜନେସ୍ କାହା ନାଁରେ ରେଜିଷ୍ଟର ହେଇଛି?
ସାର୍, ମୋ ନାଁରେ ରେଜିଷ୍ଟର ହେଇଛି। ହେଲେ ଏଇଟା ପସିବଲ୍ ନୁହେଁ ସାର୍। ଆମେ ତ ସବୁ ଘିଅ ଡବା ଅଥରାଇଜ୍ ଡିଲରଠୁ ଆଣିଥିଲୁ।
ହଁ ସାର୍, ଆମେ ଖାଲି ପ୍ୟାକେଜ୍ ଟ୍ରାନ୍ସପୋର୍ଟ କରୁ। ଯଦି ସେ ଫୁଡ୍ ଆଇଟମର କିଛି ନକଲି ବାହାରୁଛି, ତାହେଲେ ଆପଣ ସେ ଡିଲର ପାଖକୁ ଯାଆନ୍ତୁ।
ସିଓର, ଆମେ ଡିଲର ସହ କଥା ହେବୁ, ତା ପୂର୍ବରୁ ତମ ଘର ସର୍ଚ୍ଚ କରିବୁ।
ଆମ ଘର ହେଲେ କାହିଁକି ସାର୍?
କିଛିଟା କେସ୍ରେ ଏମିତି ବି ହୁଏ, ଲୋକମାନେ ଓରିଜିନାଲ ଫୁଡ୍ ଆଇଟମ୍ ଚୋରି କରି ତା ଜାଗାରେ ଡୁପ୍ଲିକେଟ୍ ଫୁଡ୍ ଆଇଟମ୍ ରଖିଦିଅନ୍ତି। ହେଇପାରେ ତମେମାନେ ବି ସେମିତି କରୁଥିବ।
ସାର୍, ଆମ ଉପରେ ଏମିତି ଆଲିଗେସନ?
ଅଭି, ସାର୍ଙ୍କୁ ତାଙ୍କ କାମ କରିବାକୁ ଦେ। ସାର୍, ଆପଣ ଆମ ଘର ଚେକ୍ କରନ୍ତୁ। ଆମେ ସେମିତି କିଛି ବି ଭୁଲ କରିନୁ ଯାହା ପାଇଁ ଆମେ ଡରିବୁ।
ତମେମାନେ ଭୁଲ କରୁଛ କି ଠିକ୍ ସେଇଟା ଆମେ କହିବୁ, ତମେ ନୁହଁ। ଗାଡ଼ି ଚାବି ଆମକୁ ହ୍ୟାଣ୍ଡ ଓଭର କର, ଆଉ ତମେ ତିନି ଜଣ ଆମ ସାଙ୍ଗରେ ଚାଲ।